ମା ସିଲେଇ କରି ଘର ଚଳାନ୍ତି, ପୁଅ ହେଲା ଟପର। ହଁ ଆଜ୍ଞା, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଟପର ହେଲେ ଅଂଶୁମାନ। ପ୍ରକାଶ ପାଇଛି ସିବିଏସଇ ରେଜଲ୍ଟ। ବାପା ଜଣେ କ୍ଷୁଦ୍ର ବ୍ୟବସାୟୀ ହୋଇଥିବା ବେଳେ ମା ସିଲେଇ କରି ରୋଜଗାର କରନ୍ତି। ଆଉ ଏବେ ପୁଅ ସିବିଏସଇ ପରୀକ୍ଷାରେ 99% ମାର୍କ ରଖି ଗଞ୍ଜାମ ଜିଲ୍ଲା ପାଇଁ ଆଣିଛନ୍ତି ଗୌରବ। ଗଞ୍ଜାମ ଜିଲ୍ଲା ସୋରଡ଼ା ଆଦର୍ଶ ବିଦ୍ୟାଳୟର ଛାତ୍ର ଅଂଶୁମାନ ପଣ୍ଡା। ବାପା ପ୍ରଫୁଲ୍ଲ ପଣ୍ଡା, ମା ମମିତାରାଣୀ ପଣ୍ଡାଙ୍କ ଏକମାତ୍ର ପୁଅ ଅଂଶୁମାନ ଏବେ ଘର ଓ ଜିଲ୍ଲା ପାଇଁ ଆଣିଛନ୍ତି ଗୌରବ। 500 ମାର୍କରୁ 496 ମାର୍କ ରଖି ଦଶମ ଶ୍ରେଣୀରେ ହୋଇଛନ୍ତି ଉତ୍ତୀର୍ଣ୍ଣ।
ମୋ ନାଁ ଅଂଶୁମାନ ପଣ୍ଡା। ମୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସୋରଡ଼ାରେ ଦଶମ ଶ୍ରେଣୀ ପରୀକ୍ଷା ଦେଇଥିଲି ଓ ତାହିଁରେ ମୁଁ 99.2% ଲାଭ କରିଛି। ଏଥିପାଇଁ ମୁଁ ମୋର ସ୍କୁଲ, ଟ୍ୟୁସନ୍ ଆଉ ବାପା ମାଆଙ୍କୁ ଶୁଭେଚ୍ଛା ଜଣାଉଛି।
କେମିତି ପରିଶ୍ରମ କରୁଥିଲେ, କେତେ ଘଣ୍ଟା ପରିଶ୍ରମ କରୁଥିଲେ, କେମିତି ତାର ଆଜି ସଫଳ ପାଇଛନ୍ତି?
ଏମିତି କହିବାକୁ ଗଲେ ମୁଁ କେବେ ହେଲେ ଘଣ୍ଟା ଦେଖିକି ପାଠ ପଢ଼ିନଥିଲି। ହେଲେ ରାତିରେ ମନ 9ଟାକୁ ବଇଲି, ସେ ପାଠଟା ଅଧଘଣ୍ଟାରେ ସରିଲେ 9ଟା ଅଧକୁ ଶୋଇପଡ଼ିବାର, ନହେଲେ ଘଣ୍ଟାରେ ସରିଲା, 2 ଘଣ୍ଟାରେ, 5 ଘଣ୍ଟା, ଯେତେବେଳେ ସରିଲା ସେତେବେଳେ ସରେଇକି ଶୋଇବାର।
ଏ ଯେଉଁ ସଫଳତା ପାଇଲେ, ବାପା ମାଆଙ୍କର ସ୍ନେହ କେମିତି ଥିଲା, ବାପା ମାଆଙ୍କର ପ୍ରେରଣା କେମିତି ଥିଲା?
ବାପା ମାଆଙ୍କ ସ୍ନେହ ପୁରା 101% ଥିଲା। ମୋ 99 ଥିଲେ, ତାଙ୍କର 200।
କେତେ ଗର୍ବ ଅନୁଭବ କରୁଛନ୍ତି ଆପଣ ବାପା ମାଆଙ୍କ ପାଇଁ?
ପୁରା ଗର୍ବ।
କ'ଣ ଆଗକୁ ଇଚ୍ଛା କରିଛନ୍ତି?
+2 ପରେ IIT ପାଇଁ।
କେମିତି ଏ ସଫଳତା ପଛରେ ଆଉ କାହାକୁ କାହାକୁ ଶୁଭେଚ୍ଛା ଦେବେ?
ଆଉ କାହାକୁ ମୁଁ କହିବାକୁ ଗଲେ ଆମ ସୋରଡ଼ାର ଇନଫିନିଟି ଏକାଡ଼େମୀରେ ହେଲେ ପଢ଼ୁଥିଲି, ସେଇଠିର ସାର୍ମାନେ ହେଲେ ବହୁତ ଭଲ, ତାଙ୍କେ ହେଲେ ପଢ଼େଇଥିଲେ।
ସ୍କୁଲର?
ସ୍କୁଲରେ ହେଲେ ସବୁ ଟିଚର୍ ଇନ୍ କହିବାକୁ ଗଲେ ସମସ୍ତ ହିଁ ଟିଚର୍ ମିଳିଲେ ମୋର ଭଳିଆ ସମସ୍ତେ ପାଠ ପଢ଼ିପାରିବେ ସେମିତି।
ନିଶ୍ଚିତରେ ସ୍କୁଲ ପାଇଁ ବୋଲି ଆପଣ ଗର୍ବିତ ବି?
ହଁ, ସ୍କୁଲ ପାଇଁ ମୁଁ ଗର୍ବିତ, ମୋ ପାଇଁ ହେଲେ ସ୍କୁଲ ଗର୍ବିତ ସବୁ।
ତେବେ ଓଡ଼ିଆ ଓ ବିଜ୍ଞାନ ଛାଡ଼ିଦେଲେ ଇଂରାଜୀ, ଗଣିତ, ସାମାଜିକ ବିଜ୍ଞାନରେ 100% ମାର୍କ ରଖିଛନ୍ତି। ଆଗକୁ ଯୁକ୍ତ 2 ପାସ୍ ପରେ IIT engineer ହେବାକୁ ଲକ୍ଷ୍ୟ ରଖିଛନ୍ତି। ଏଥିପାଇଁ ସାଙ୍ଗସାଥି, ସମ୍ପର୍କୀୟମାନେ ବହୁ ଶୁଭେଚ୍ଛା ଜଣାଇବା ସହ ଢେର ସାରା ପ୍ରଶଂସା କରିଛନ୍ତି।
ମୁଁ ଏ ଆଦର୍ଶ ବିଦ୍ୟାଳୟର ଗଣିତ ଶିକ୍ଷକ। ଅଂଶୁମାନ ପଣ୍ଡା ଆମ ବିଦ୍ୟାଳୟରେ ଦୀର୍ଘ 5 ବର୍ଷ ଧରି ଅଧ୍ୟୟନରତ ଥିଲେ। ସିଏ ଜଣେ କଠୋର ପରିଶ୍ରମୀ ତଥା ଅଧ୍ୟବସାୟୀ ଏବଂ ଶୃଙ୍ଖଳିତ ଛାତ୍ର ଭାବରେ ବିଦ୍ୟାଳୟରେ ବେଶ ପରିଚିତ। ତାଙ୍କର ନିରନ୍ତର ପ୍ରଚେଷ୍ଟା ଆଜି ତାଙ୍କୁ ଏହି ସଫଳତା ଆଣିଦେଇଛି ଏବଂ ସିଏ ସାରା ଗଞ୍ଜାମ ଜିଲ୍ଲାରେ ଟପର ହେବା ସହିତ ଓଡ଼ିଶାରେ ମଧ୍ୟ ଶୀର୍ଷ ସ୍ଥାନରେ ରହିଛନ୍ତି। ତାଙ୍କର ସମୁଦାୟ ମାର୍କ, ସିଏ ସିକ୍ୟୋର କରିଥିବା ମାର୍କ ହେଉଛି 596 ମାର୍କ। ସେଥିରେ ସିଏ ସବୁଠୁ ବଡ଼ କଥା ହେଉଛି ତିନୋଟି ବିଷୟରେ ସେ 100ରୁ 100 ରଖିଛନ୍ତି। ଗଣିତ, ସୋସିଆଲ ସାଇନ୍ସ ଏବଂ ଇଂଲିଶରେ ସେ 100ରୁ 100 ରଖିଛନ୍ତି। ଓଡ଼ିଆରେ 99 ରଖିଛନ୍ତି ଏବଂ ସାଇନ୍ସରେ 97 ରଖିଛନ୍ତି, ଯାହାଫଳରେ ତାଙ୍କର ସମୁଦାୟ ମାର୍କ 496 ହେଇଛି। ତାଙ୍କର ସମୁଦାୟ ପରସେଣ୍ଟେଜ୍ ହେଉଛି 99.2 ଏବଂ ଆଡ଼ିସନାଲ୍ ସବଜେକ୍ଟ ହିସାବରେ ଆଇଟିରେ ମଧ୍ୟ ସେ 98% ସ୍କୋର କରିଛନ୍ତି। ତାଙ୍କର ଶୃଙ୍ଖଳା ଏବଂ ଶିକ୍ଷକମାନଙ୍କ ପ୍ରତି ଅନୁରାଗ ତାଙ୍କୁ ଆଜି ଏହି ସଫଳତାର ଶୀର୍ଷରେ ପହଞ୍ଚେଇ ପାରିଛି ବୋଲି ଆମର ବିଶ୍ୱାସ ଏବଂ ତାଙ୍କର ଏଇ ଯେଉଁ ପ୍ରେରଣାଦାୟୀ କାର୍ଯ୍ୟ ବିଦ୍ୟାଳୟର ସମସ୍ତଙ୍କୁ ଆଗାମୀ ଦିନରେ ପ୍ରେରଣା ଯୋଗାଇବା ସହିତ ସାରା ଗଞ୍ଜାମ ଜିଲ୍ଲାରେ ତାଙ୍କୁ ସୁନାମ ଅର୍ଜନ କରିବାରେ ସହାୟତା କରିବ।
ମୋ ନାଁ ପ୍ରଫୁଲ୍ଲ କୁମାର ପଣ୍ଡା ଆଉ ମୋର ପୁଅ ଅଂଶୁମାନ ପଣ୍ଡା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସୋରଡ଼ାରେ 99.2 ରଖି ସୋରଡ଼ା ଅଞ୍ଚଳ ପାଇଁ ଏବଂ ସୋରଡ଼ା ବ୍ଲକରେ ମଧ୍ୟ ଟପର ହୋଇଛନ୍ତି। ଆଉ ତା'ର ଏ ଶ୍ରେୟ ପଛରେ ସବୁ ସ୍କୁଲର ଟିଚର୍ ଏବଂ ଶିଶୁ ମନ୍ଦିର ଗୁରୁଜୀ ଗୁରୁମାମାନେ ପ୍ଲସ୍ ଟ୍ୟୁସନ୍ ଟିଚର୍ ମାନେ ସମସ୍ତଙ୍କର ଆଶୀର୍ବାଦରେ ମୋ ପୁଅ ଆଜି ବହୁତ ଆଗକୁ ଯାଇ କୃତକାର୍ଯ୍ୟ ହୋଇଛି।
କେମିତି ଆଶା ରଖିଛନ୍ତି? ସ୍ୱଳ୍ପ ଆଦାୟରେ କେମିତି ପିଲାକୁ?
ସ୍ୱଳ୍ପ ଆଦାୟ କରିଥିଲେ ମଧ୍ୟ ଯେହେତୁ ମୋ ପୁଅ ଭଲ ପାଠ ପଢ଼ୁଛି, ଏଥିପାଇଁ ମୁଁ ଯାହା କିଛି ନିଜକୁ ଜଳାଞ୍ଜଳି ଦେଇ ମୋ ପୁଅ କେମିତି ଭଲ ପାଠ ପଢ଼ିକି ଆଗକୁ ଭଲ ନମ୍ବର ରଖିବ, ସେଥିପାଇଁ ମୋର ଅକ୍ଳାନ୍ତ ପରିଶ୍ରମ କରିକିରି ପୁଅ ପଛରେ ଲାଗିକିରି ପୁଅକୁ ଆଗକୁ ଆଗକୁ ଚାଲୁଛି। ଯେତେ କଷ୍ଟ ହେଉନା କାହିଁକି, ମୁଁ ଟିକେ ବି ପଛକୁ ଘୁଞ୍ଚା ଦେଇନି।
ଗଞ୍ଜାମରୁ ଅମରେନ୍ଦ୍ର କୁମାର ପଟ୍ଟନାୟକ ରିପୋର୍ଟ, ପ୍ରତିଦିନ ଟିଭି।